ମାର୍କଟା କ'ଣ ବିଜେପି କାର୍ଯ୍ୟାଳୟରୁ ଆଣିକି ଦେବେ କି ଗଣ୍ଡ ବାବୁ, ଗଣ୍ଡ ମୂର୍ଖ ଗଣଶିକ୍ଷା ମନ୍ତ୍ରୀ? କି ଅଦ୍ଭୁତ କଥା! ଯୋଉଠି ଶିକ୍ଷା ସ୍କୁଲ ତାଲା ପଡୁଛି, ସେଠି ଏମାନେ କିଏ ପାଠ ସଂଶୋଧନ କରିବ?
ଓଡ଼ିଆକୁ ଦାୟିତ୍ୱ ଦିଆଯାଇଥିଲା।
ଏକ୍ଜାକ୍ଟଲି, ମୁଁ କହୁଛି ସେ କଥା। ଅଣ ଓଡ଼ିଆଙ୍କ ପାଇଁ ମଇଦାନ ଖୋଲି ଦିଆଯାଇଛି। ସବୁ ସଚିବ ସବୁ ଅଣ ଓଡ଼ିଆ, ଅଣ ଓଡ଼ିଆ ରାଜ ଏଠି ଘମାଘୋଟ ଚାଲିଛି, ବୁଝିପାରିଲେ ତ? ଏଇଠି ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହିଁବି, ଯେଉଁ କଥା କୁହାଗଲା, ଆମେ ଦାବି କରୁଛୁ, ବର୍ତ୍ତମାନ କେତୋଟି ପ୍ରଶ୍ନ ରହିଛି, ସେ ପ୍ରଶ୍ନର ଉତ୍ତରଦାୟୀ, ସେ ପ୍ରଶ୍ନର ଉତ୍ତରଦାୟିତ୍ୱ କିଏ ନେବ? କିଏ ଉତ୍ତରଦାୟୀ? ବହିରେ ଯେତେବେଳେ କିଛି ଲେଖା ହେଇଯାଏ, ସେତେବେଳେ ପିଲାଙ୍କ ପାଇଁ ତା ବେଦର ଗାର। ଯେତେ ଭୁଲ ଲେଖା ହେଇଥାଉ, ଆପଣ ତା ଆପଣଙ୍କ ପିଲାକୁ ବି କହିବେ, ନାଇଁ ରେ, ଏଇଟା ଠିକ୍ ଭୁଲ ନୁହେଁ, ଏଇଟା ଭୁଲ, ଏଇଟା ଠିକ୍। ସେ କ'ଣ କହିବେ? ନାଇଁ ନାଇଁ, ବହିରେ ଏଇଟା ଲେଖା ହେଇଛି। ବେଦର ଗାର ତାଙ୍କ ପାଇଁ। ତାହେଲେ ତାକୁ କିଏ ଏବେ ଠିକ୍ କରିବ ଆଜ୍ଞା? ସେଇ ଯେଉଁ ସରି ପିଲାଙ୍କର ମାନସିକତାକୁ, ଯେଉଁ ମାନସିକତା ରହିଛି, ଏଭଳି ମାନସିକତା, ତାକୁ ସରକାର ବଦଳାଇ ପାରିବେ ତ? ଯଦି ପିଲାମାନେ ଭୁଲ ପଢ଼ିବେ, ଭୁଲ ହିଁ ଲେଖିବେ ଯାଇକି ଏକ୍ଜାମରେ, ତାହେଲେ ମାର୍କଟା କ'ଣ ବିଜେପି କାର୍ଯ୍ୟାଳୟରୁ ଆଣିକି ଦେବେ କି ଗଣ୍ଡ ବାବୁ, ଗଣ୍ଡ ମୂର୍ଖ ଗଣଶିକ୍ଷା ମନ୍ତ୍ରୀ? ଯଦି ଜାତୀୟ ଶିକ୍ଷା ନୀତି ପାଇଁ ତମେ ପ୍ରିପେୟାର ନଥିଲ, ତାହେଲେ ଏତେ ତରବରିଆ ଭାବେ ଲାଗୁ କରିବା ପାଇଁ କିଏ ତମକୁ କହିଥିଲା? କିଏ କହିଥିଲା? ଯଦି ତରବରିଆ ଭାବେ ଲାଗୁ କଲ, ତାହେଲେ ପ୍ରୁଫ୍ ରିଡ଼ିଂ ଆମ ପିଲା କାହିଁ କରିବେ? ଆମ ପିଲା ବର୍ଷ ସାରା ପାଠ ପଢ଼ିବେ ନା ପ୍ରୁଫ୍ ରିଡ଼ିଂ କରିବେ? ଯଦି ତମେ ତମାମ ଅଫିସର, ସଚିବ, ଅଧିକାରୀଙ୍କୁ ରଖିଲ, ଷ୍ଟିୟରିଂ କମିଟି ରଖିଲ, ସେମାନେ ଟଙ୍କା ଖାଇ ପ୍ରୁଫ୍ ରିଡ଼ିଂ କରିପାରିଲେନି, ଆମ ପିଲା ବର୍ଷ ସାରା ପାଠ ନ ପଢ଼ି ପ୍ରୁଫ୍ ରିଡ଼ିଂ କରିବେ? ଏଥିପାଇଁ କାର୍ଯ୍ୟାନୁଷ୍ଠାନ ନେବା କେବେ ନେବେ? କାହିଁ ଏପର୍ଯ୍ୟନ୍ତ ନିଆଯାଉନି କାହିଁକି? ଏଥିପାଇଁ ଉତ୍ତରଦାୟୀ କିଏ ଆଜ୍ଞା? ଏ ତମାମ ପ୍ରଶ୍ନର ଉତ୍ତର କିଏ ଦେବ? ଆମେ କହି ରଖିବା ପାଇଁ ଚାହୁଁଛୁ, କଂଗ୍ରେସ ଡିମାଣ୍ଡ କରୁଛି, ଯେଉଁ ଲୋକଙ୍କ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି? 3 ଜଣ ସଦସ୍ୟଙ୍କୁ ନେଇ ଗୋଟେ ତଦନ୍ତ କମିଶନ ହେଇଛି, ତାର ରିପୋର୍ଟ 7 ଦିନ ଭିତରେ ଆସିବ। ଆମେ 2 ବର୍ଷରେ ଦେଖିଛେ କଥା କୁହା ସରକାର ତଦନ୍ତ ରିପୋର୍ଟ କେତେ ଶକ୍ତିଶାଳୀ, ଦେଖିଛେ କେତେ ଶକ୍ତିଶାଳୀ। ଆମର ସେ ରିପୋର୍ଟ ଜାଣିବାର ନାହିଁ କି ଆମ ସେ ରିପୋର୍ଟ ଜାଣିଲେ ଆମ ପିଲାଙ୍କର କିଛି ହେବନି। କଂଗ୍ରେସ ଡିମାଣ୍ଡ କରୁଛି ତୁରନ୍ତ ଲୋକଙ୍କ ମୁଖ୍ୟମନ୍ତ୍ରୀ ଏ ଗଣ୍ଡ ମୂର୍ଖ ଗଣ୍ଡ ବାବୁ ଯିଏ ଗଣଶିକ୍ଷା ମନ୍ତ୍ରୀ, ତାଙ୍କୁ ଧକିଆ ଦେଇ ମନ୍ତ୍ରିମଣ୍ଡଳ ବହିଷ୍କାର କରନ୍ତୁ। ସଚିବ, ଅଧିକାରୀ, ଶିକ୍ଷା ବିଭାଗ ବ୍ୟବସ୍ଥା ସହିତ ଯେଉଁମାନେ ଜଡ଼ିତ ଥିଲେ ବହି ମୁଦ୍ରଣ ସମୟରେ, ଯେଉଁମାନେ ପଇସା ଦଲାଲ ମନ୍ତ୍ରୀ, ଦଲାଲ ଗଣ୍ଡ ମୂର୍ଖ ଗଣଶିକ୍ଷା ମନ୍ତ୍ରୀକୁ ଅଧିକାରୀମାନେ ଯେଉଁ ମିଲିଭଗତରେ ପଇସା ଖାଇଗଲେ 50 କୋଟି, ତା ବାବଦରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଚେୟାରକୁ ଏମିତି ଜାବୁଡ଼ି ଧରି ବସିପାରିବେନି ଲୋକ ମୁଖ୍ୟମନ୍ତ୍ରୀ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆମେ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହୁଁଛୁ, କଂଗ୍ରେସ ଦାବି କରୁଛି ଆମ ପିଲାଙ୍କୁ ତ୍ରୁଟି ଶୂନ୍ୟ ବହି, ସ୍କୁଲ ଖୋଲିଗଲାଣି, ତ୍ରୁଟି ଶୂନ୍ୟ ବହି ତୁରନ୍ତ ପ୍ରଦାନ କର ଏବଂ ବହିଷ୍କାର କର, କାର୍ଯ୍ୟାନୁଷ୍ଠାନ ନିଅ ଅଧିକାରୀ ସଚିବଙ୍କ ବିରୋଧରେ। ଆଉ ଗୋଟେ କଥା ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଇଏ ଟୋଟାଲ ତମାମ ଘଟଣା ଯଦି ଆପଣ ଦେଖିବେ, ତାହେଲେ ଗୋଟିଏ କଥା ରହିଛି। ଭକ୍ତ କବି ମଧୁସୂଦନ ରାଓଙ୍କର ଗୋଟେ କଥା ଥିଲା, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଥିଲା ନା ନାଇଁ? ଆପଣ ବି ପଢ଼ିଛନ୍ତି, ମୁଁ ବି ପଢ଼ିଛି। ବର୍ତ୍ତମାନ ଏ କଥା କୁହା ସରକାର ଏବଂ ତାର ଶିକ୍ଷା ବିଭାଗରେ ବିଦ୍ୟା ନୁହେଁ, ବରଂ ପାଠ୍ୟପୁସ୍ତକ ଓ ପ୍ରଶ୍ନପତ୍ର ଅଟଇ ମହାଧନ। ତାକୁ ବିଭ୍ରାଟ କରି ବିଭିନ୍ନ ମାଧ୍ୟମରେ ବେପାର କରି ଉପାର୍ଜନ କର କଳାଧନ। ଏଇ ନୀତିକୁ ଆମେ କରିବାକୁ ଦବୁନି, କଂଗ୍ରେସ ବିଲକୁଲ କରିବାକୁ ଦବନି। ଆମେ କହୁଛୁ ପିଲାଙ୍କୁ ତୁରନ୍ତ ତ୍ରୁଟି ଶୂନ୍ୟ ବହି ପ୍ରଦାନ କର, ଗଣ୍ଡ ମୂର୍ଖ ଗଣ୍ଡବାବୁଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର କର, ନ ମାନେ ନଚେତ୍ ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ। ଆଉ ଏ କଥା କାନ ଖୋଲି ଶୁଣ କଥା କୁହା ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।